ଆଜି ହେଉଛି ମାର୍ଗଶୀର ମାସ ଥାର୍ଡ଼ ଗୁରୁବାର। ତ ସେଥିପାଇଁ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ମଣ୍ଡା ଅଟକାଳି। ତ ସେଥିପାଇଁ ଆବଶ୍ୟକ ସାମଗ୍ରୀ, ପ୍ରଥମେ ଆମେ ଅଟକାଳି ପ୍ରସ୍ତୁତ କରିନେବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ, ଚାଉଳ ଚୁନା ଗୋଟିଏ ଗିନା ମୁଁ ଏଠି ନେଇଛି। ଚାଉଳ ଚୁନା କେମିତି ପ୍ରସ୍ତୁତ ହୁଏ ଆମର ତ ଆଗରୁ ଆହୁରି କେତେ ଭିଡ଼ିଓରେ ଅପଲୋଡ଼ ହୋଇଛି, ଆପଣ ଚାହିଁଲେ ଦେଖିପାରିବେ। ଆମର କିଛି ଆଉ କ୍ଷୀର ଦରକାର, ଚିନି ଦରକାର, କିଛି ଗୋଲମରିଚ, ଅଦା ଏକଦମ ଛୋଟ ଛୋଟ କରି କାଟି ନେଇଥିବା ଅଧ ଚାମଚ ଦରକାର, ତେଜପତ୍ର ଗୋଟେ, କିଛି କିସମିସ୍, କିଛି କାଜୁ ଦରକାର, ନଡ଼ିଆ କୋର କିଛି ଦରକାର, ଆଉ କିଛି ନଡ଼ିଆ ଏମିତି ଛୋଟ ଛୋଟ ଖଣ୍ଡ କରି ରଖିଥିବା, କିଛି ଅଦା କୋର ଦରକାର, ଗୁଜୁରାତି ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ଘିଅ। ତ ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସେଇବା। ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଗରମ ହେବା ପରେ ସେଥିରେ କାଜୁ ଦେଇ ତାକୁ ହାଲକା ବ୍ରାଉନ୍ କଲର୍ କରି ଭାଜି ବାହାର କରିବା। ଇଏ ବର୍ତ୍ତମାନ ଆମର ବ୍ରାଉନ୍ କଲର୍ ହୋଇଗଲାଣି, ତାକୁ ବାହାର କରିନେବା। ବର୍ତ୍ତମାନ ଦେଇଦେବା ସେଥିରେ କିସମିସ୍, ତାକୁ ବି ହାଲକା ଭାଜି ନେବା। ଭାଜି ନେଇ ବାହାର କରି ରଖିବା। ବଳକା ଘିଅରେ ଆମର ଗୋଲମରିଚ, ତେଜପତ୍ର ଦେଇଦେବା। ଆମର ଅଦା ଖଣ୍ଡ ଗୁଡ଼ିକ ପରେ ଦେବା। ଆମର ଗୋଲମରିଚ, ତେଜପତ୍ର ବର୍ତ୍ତମାନ ଫୁଟିଗଲାଣି। ସେଥିରେ ଅଦା ଖଣ୍ଡ ଦେଇ ଗୋଟେ ସେକେଣ୍ଡ ହିଁ ଭାଜିବା, ବହୁତ ଭାଜିବାନି। ତାପରେ ପାଣି ଦେଇଦେବା। ମୁଁ ଗୋଟାଏ ଗିନା ଚାଉଳ ଚୁନା ନେଇଛି, ସେ ଅନୁସାରେ ମୁଁ ଏଠି 5 ଗିନା ପାଣି ଦେଲି। ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ଢାଙ୍କୁଣୀ ଦେଇଦେବା, ସିଏ ଗରମ ହେବାକୁ ଛାଡ଼ିବା। ଏପଟେ ଆମେ ଗୋଟିଏ ପାତ୍ରରେ ଚାଉଳ ଚୁନା ଗିନାଏ ଦେଇଦେବା, ସେଥିରେ 2 ଗିନା କ୍ଷୀର ଦେଇଦେବା। ମୁଁ ଗୋଟାଏ ଗିନା ଚାଉଳ ଚୁନା ନେଇଛି, ସେଠି 5 ଗିନା ପାଣି ଦେଲି, ଏଠି 2 ଗିନା କ୍ଷୀର ଦେଇ ଆକୁ ଭଲ ଭାବରେ ମିଶାଇ ନେଉଛି। ଏହି ଭାଗ ମାପ ଅନୁସାରେ କରିବେ, ଆପଣଙ୍କର ଅଟକାଳି ପରଫେକ୍ଟ ହେବ, ପରଫେକ୍ଟ ସିଝିବ ବି। ବର୍ତ୍ତମାନ ଦେଖିବା ଆମର ପାଣି ଗରମ ହୋଇଗଲାଣି। ସେଥିରେ ଦେଇଦେବା ନଡ଼ିଆ ଖଣ୍ଡ ଆଉ ନଡ଼ିଆ କୋର। ବର୍ତ୍ତମାନ ଦେଇଦେବା ଚିନି। ମୁଁ ଗୋଟାଏ ଗିନା ଚାଉଳ ଚୁନା ନେଇଛି, ସେ ଅନୁସାରେ ଅଧ ଗିନାଠୁ ଅଧିକା ଟିକେ ଚିନି ନେଇଛି। ଆପଣ ଚାହିଁଲେ ଯେତିକି ମିଠା ଖାଉଥିବେ ସେ ଅନୁସାରେ ଚିନି ନେଇପାରିବେ। ତାକୁ ଭଲ ଭାବରେ ମିଶାଇ ସାରିବା ପରେ ସେ ଯେତେବେଳେ ଭଲ ଭାବରେ ଫୁଟିଯିବ, ଆମେ କ୍ଷୀର ଚାଉଳ ଚୁନା ମିଶାଇ ରଖିଥିବା, ତାକୁ ଆଉ ଟିକେ ଭଲ ଭାବରେ ମିଶାଇ ନେବା। ଘାଣ୍ଟି ମିଶାଇ ନେଇ ସାରିବା ପରେ ଆସ୍ତେ ଆସ୍ତେ ଏମିତି ଢାଳିବା। ଗୋଟେ ହାତରେ ଢାଳୁଥିବା ଆଉ ଗୋଟେ ହାତରେ ଘାଣ୍ଟୁଥିବା, ନଚେତ୍ ତଳେ ଲାଖିଯିବ। ଲଗାତାର ଏମିତି ଘାଣ୍ଟୁଥିବା। ଇଏ ଟିକେ ଗାଢ଼ା ହେବା ପର୍ଯ୍ୟନ୍ତ ଏମିତି ଘାଣ୍ଟିବା। ଇଏ ଦେଖନ୍ତୁ ଆମର ଟିକେ ବହଳିଆ ହୋଇ ଆସିଲାଣି। ଇଏ ଭଲ ଭାବରେ ସିଝିବା ଦରକାର। ଇଏ ବର୍ତ୍ତମାନ ତ ଆମର ଆହୁରି ସିଝିନି ନାହିଁ, ସିଏ ଆଉ କିଛି ସମୟ ସିଝିବାକୁ ଛାଡ଼ିବା। ମଝିରେ ମଝିରେ ଏମିତି ଘାଣ୍ଟୁଥିବା। ଇଏ ବର୍ତ୍ତମାନ ଆମର ସିଝି ଆସିଲାଣି, ଦେଖନ୍ତୁ ଏକଦମ ଗାଢ଼ା ହୋଇଗଲାଣି। ବର୍ତ୍ତମାନ ଦେଇଦେବା ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଦେଇଦେବା ଆମର ଆଉ ଟିକେ ଭଲ ଦେଶୀ ଘିଅ, ଆମର ଭଲ ଫ୍ଲେଭର ଆସିବ ବର୍ତ୍ତମାନ ଦେଲେ ଘିଅଟି। ତାକୁ ପୁଣି ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ଆଗରୁ ଭାଜି ରଖିଥିବା କାଜୁ କିସମିସରେ ଗାର୍ନିସିଂ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଅଟକାଳି। ତାକୁ କଭର କରି ଓହ୍ଲେଇ ନେବା।
ବର୍ତ୍ତମାନ ଚାଲନ୍ତୁ ଆମେ ମଣ୍ଡା ପ୍ରସ୍ତୁତ କରିନେବା। ସେଥିପାଇଁ ଆବଶ୍ୟକ ଉପକରଣ, ପ୍ରଥମେ ଆମେ ଜନ୍ତୁଣି ପାଇଁ ସାମଗ୍ରୀ ନେଉଛେ। ଗୋଟେ ଗିନା ଚାଉଳ ଚୁନା ମୁଁ ଏଠି ନେଇଛି, କିଛି ନଡ଼ିଆ କୋର, କିଛି ଚିନି ଦରକାର, ଆବଶ୍ୟକ ଅନୁସାରେ ଲୁଣ ଦରକାର। ତ ବର୍ତ୍ତମାନ ଆମେ ଜନ୍ତୁଣି ପ୍ରସ୍ତୁତ ପାଇଁ ଗୋଟିଏ ପାତ୍ରରେ ପାଣି ଦେଇଦେବା। ମୁଁ ଗିନାଏ ଚାଉଳ ଚୁନା ନେଇଛି, ସେ ଅନୁସାରେ ଗିନାଏ ପାଣି ଆଉ ଏକ୍ସଟ୍ରା 4-5 ଚାମଚ ପାଣି ଦେଇଛି। ତାକୁ ଗ୍ୟାସ୍ ଅନ୍ କରି ବସାଇ ନେବା, ସେ ଟିକେ ଗରମ ହେବାକୁ ଛାଡ଼ିବା। ବର୍ତ୍ତମାନ ତ ପାଣି ଗରମ ହୋଇଗଲାଣି, ସେଥିରୁ 3-4 ଚାମଚ ପାଣି ବାହାର କରିନେବା ଗୋଟିଏ ପାତ୍ରକୁ। ଆମର ସୋରି ପାଣି ଘାଣ୍ଟିବାକୁ ହେବ ଏହି ପାଣିରେ। ସେଥିରୁ 2 ଚାମଚ ଚାଉଳ ଚୁନା ନେଇ ଆମେ ସେହି ପାଣିରେ ଦେଇ ଭଲ ଭାବରେ ମିଶାଇ ନେବା। ୟାକୁ ଆମର ସୋରି ପାଣି କୁହାଯାଏ। ସେହି ସୋରି ପାଣି ଆମେ ବସାଇଥିବା ଗରମ ପାଣିରେ ଦେଇଦେବା। ଗରମ ପାଣିରେ ଦେଇସାରିବା ପରେ ତାକୁ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ, ତାକୁ ପୁଣି ଭଲ ଭାବରେ ମିଶାଇ ନେବା।
ବର୍ତ୍ତମାନ ଆମର ଜନ୍ତୁଣିଟି ଟିକେ ଟେଷ୍ଟ ଲାଗିବା ପାଇଁ ଚିନି କିଛି ଦେଇଦେବା। ଆମର ପିଲାମାନେ ପୁରଟିକୁ ଖାଇ ସେହି ଜନ୍ତୁଣି କଭରଟି ଫୋପାଡ଼ି ଦେଇଥାନ୍ତି, ତେଣୁ ଜନ୍ତୁଣିଟି ଭଲ ଟେଷ୍ଟ ଲାଗିବା ପାଇଁ ମୁଁ କିଛି ଚିନି ଆଉ ନଡ଼ିଆ କୋର ଏଠି ଦେଇଦେଲି। ତାକୁ ଭଲ ଭାବରେ ମିଶାଇ ଘାଣ୍ଟି ନେବା, ଫୁଟିବାକୁ ଛାଡ଼ିବା। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ସେଥିରେ ଚାଉଳ ଚୁନା ଦେଇଦେବା। ଆମର ବିଲକୁଲ ଘାଣ୍ଟିବାନି, ଚାଉଳ ଚୁନାଟି ଦେଇ ସାଙ୍ଗେ ସାଙ୍ଗେ ଦେଇଦେଇ ଆମର କଭର୍ କରିନେବା। ସେ ସିଝିବାକୁ 10 ମିନିଟ୍ ଛାଡ଼ିବା। 10 ମିନିଟ୍ ପରେ ଆମର କଭର୍ ଖୋଲି ଦେଖିବା ସିଝିଲାଣି କି ନାହିଁ ଜନ୍ତୁଣିଟି। ଆମର ଟେଷ୍ଟ କରିବା ପାଇଁ ଏମିତି ହାତରେ ଅଳ୍ପ ନେଇ ହାତରେ ବୋଳିବେ। ଯଦି ସେ ବୋଳି ହେଇଯାଉଛି, ତାହେଲେ ଆମର ଜନ୍ତୁଣି ଠିକ୍ଠାକ୍ ସିଝି ଯାଇଛି। ତାକୁ ଏମିତି ଆସ୍ତେ ଆସ୍ତେ ଭଲ ଭାବରେ ଘାଣ୍ଟି ନେବା। ଏମିତି ମିଶେଇ ମିଶେଇ ଭଲ ଭାବରେ ଘାଣ୍ଟି ନେବା। ଆମର ଜନ୍ତୁଣିଟି ଭଲ ଭାବରେ ମିଶି କଡ଼େଇରୁ ଛାଡ଼ିବା ପର୍ଯ୍ୟନ୍ତ। ଏ ବର୍ତ୍ତମାନ ଦେଖନ୍ତୁ, ଆମର କଡ଼େଇରୁ ଟିକେ ଛାଡ଼ି ଆସିଲାଣି, ପ୍ରାୟ ଶୁଖିଲା ଶୁଖିଲା ହୋଇ ଆସିଲାଣି ଜନ୍ତୁଣିଟି। ବର୍ତ୍ତମାନ ତାକୁ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରି କଭର୍ କରିନେବା, ସିଏ ଥଣ୍ଡା ହେବାକୁ ଛାଡ଼ିବା। ୟା ଭିତରେ ଆମେ ନଡ଼ିଆ ପୁର ପ୍ରସ୍ତୁତ କରିନେବା। ସେଥିପାଇଁ ଆବଶ୍ୟକ ଉପକରଣ: ନଡ଼ିଆ କୋର ଗୋଟେ ଗିନା, ଚିନି ଅଧ ଗିନା, ଅଳେଇଚ ଗୋଲମରିଚ ଗୁଣ୍ଡ କିଛି, ଅଦା କୋରା ଅଳ୍ପ କିଛି ଦରକାର, ଆବଶ୍ୟକ ଅନୁସାରେ ଘିଅ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ବର୍ତ୍ତମାନ ଦେଇଦେବା ନଡ଼ିଆ କୋର। ଘିଅଟି ଦେଲେ ଆମର ଭଲ ଫ୍ଲେଭର୍ ଆସେ ପୁରଟି। ସେଥିରେ ଦେଇଦେବା ଚିନି। ତାକୁ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ନଡ଼ିଆ ଆଉ ଚିନି ଭଲ ଭାବରେ ମିଶାଇ ଟିକେ ଭାଜି ହେବା ପର୍ଯ୍ୟନ୍ତ ଏମିତି ମଝିରେ ମଝିରେ ଟିକେ ଘାଣ୍ଟୁଥିବା। ଏ ବର୍ତ୍ତମାନ ଦେଖନ୍ତୁ, କଲର୍ ଚେଞ୍ଜ ହୋଇ ଆସିଲାଣି, ଟିକେ ଭାଜି ହୋଇ ଆସିଲାଣି ଆମର। ବର୍ତ୍ତମାନ ସେଥିରେ ଆମର ଦେଇଦେବା ଅଦା କୋରା, ଅଳେଇଚ ଗୋଲମରିଚ ଗୁଣ୍ଡ। ତାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ନଡ଼ିଆ ପୁରଟି ପ୍ରସ୍ତୁତ ହୋଇଗଲା। ଭଲ ଭାବରେ ଆଉ ଟିକେ ମିଶାଇ ନେଇ ତାକୁ ଓହ୍ଲେଇ ନେବା। ବର୍ତ୍ତମାନ ଦେଖିବା ଆମର ଜନ୍ତୁଣି ଥଣ୍ଡା ହେଲାଣି କି ନାହିଁ। କଭର ଖୋଲି ଦେଖିବା। ବର୍ତ୍ତମାନ ଇଏ ଦେଖନ୍ତୁ, ଆମର ଜନ୍ତୁଣି ପୁରା ଥଣ୍ଡା ହୋଇଗଲାଣି। ଆମର ହାତରେ ଏମିତି ପାଣି ଲଗାଇ ନେଇ ତାକୁ ଭଲ ଭାବରେ ଚକଟି ନେବା। ହାତରେ ଯଦି ଲାଖୁଥିବ, ଆଉ ଟିକେ ପାଣି ଲଗାଇ ନେଇ ଆମର ଭଲ ଭାବରେ ନରମ କରି ଚିକଣିଆ କରି ଚକଟି ନେବା। ଇଏ ଦେଖନ୍ତୁ, ଆମର ଟିକେ ଚିକଣିଆ ହୋଇ ଚକଟା ହୋଇ ଆସିଲାଣି। ଆମର ଯେତେ ଚକଟିବା, ମଣ୍ଡାଟି ସେତେ ନରମ ହେବ। ସେଥିରୁ ଅଳ୍ପ ଅଳ୍ପ ନେଇ ଆଉ ଟିକେ ଏମିତି ହାତରେ ମନ୍ଥି ନେବା। ମନ୍ଥି ନେଇ ଗୁଳା କରିବା ଚିକଣିଆ କରି। ତାପରେ ତାକୁ ଗିନା ଭଳି ଗୋଟିଏ ଗଢ଼ିବା, ଟିକେ ପତଳା ଗିନା ଭଳି କରିବା। ଇଏ ତ ବର୍ତ୍ତମାନ ଦେଖନ୍ତୁ, ଆମର ପତଳା ଗିନା ଗୋଟିଏ ଗଢ଼ା ହୋଇଗଲା। ଆମର ପ୍ରସ୍ତୁତ କରି ରଖିଥିବା ନଡ଼ିଆ ପୁର ସେଥିରେ ଦେଇଦେବା। ଭଲ ଭାବରେ ଏମିତି ଭର୍ତ୍ତି କରି ନେଇ ପୁରରେ ତାପରେ ଟିକେ ପ୍ରେସ୍ କରିନେବା। ଆମର ଏମିତି ପ୍ରେସ୍ କରିନେଲେ ଆମର ମଣ୍ଡାଟି ଗଢ଼ିବା ବେଳେ ସୁବିଧା ହୁଏ। ବର୍ତ୍ତମାନ ତାର ମୁହଁ ବନ୍ଦ କରିନେବା। ଇଏ ଦେଖନ୍ତୁ, କେମିତି ପ୍ରୋସେସ୍ରେ ଆମର ମଣ୍ଡାଟି ଗଢ଼ା ହେଉଛି। ହାତରେ ଟିକେ ଏମିତି ପୁର ଗୁଡ଼ିକ ଦବେଇ ନେଉଥିବା, ନଚେତ୍ ବାହାରକୁ ବାହାରିଯିବ। ତାର ମୁହଁ ଏମିତି ବନ୍ଦ କରିନେବା, ବୁଲେଇ ବୁଲେଇ ଏମିତି ମୁହଁ ବନ୍ଦ କରିନେବା। ବର୍ତ୍ତମାନ ଆମର ମଣ୍ଡା ଗଢ଼ା ହୋଇଗଲା। ଗୋଟେ ମଣ୍ଡା ଆମର ଗଢ଼ା ହୋଇଗଲା। ଇଏ ଦେଖନ୍ତୁ, କେତେ ବଢ଼ିଆ ଚିକଣିଆକିରି ହୋଇଛି। ଏମିତି ସବୁ ମଣ୍ଡା ଗୁଡ଼ିକ ଗଢ଼ି ରଖିବା। ବର୍ତ୍ତମାନ ସବୁ ମଣ୍ଡା ଗୁଡ଼ିକ ଗଢ଼ା ହୋଇଗଲା। ଗ୍ୟାସ୍ ଅନ୍ କରି ଆମର ଇଡ଼ଲି ସିଝା ହାଣ୍ଡିରେ ପାଣି ଦେଇ ବସେଇବା। କଭର୍ କରିନେବା, ସେ ଗରମ ହେବାକୁ ଛାଡ଼ିବା। ବର୍ତ୍ତମାନ ଦେଖିବା, ଆମର ପାଣି ଗରମ ହୋଇଗଲାଣି। ତା ଉପରେ ଇଡ଼ଲି ସିଝା ଛାଞ୍ଚଟି ଦେଇଦେବା। ବର୍ତ୍ତମାନ ଦେଇଦେବା ଆମର ଗଢ଼ି ରଖିଥିବା ମଣ୍ଡା ଗୁଡ଼ିକ। ତା ଉପରେ ଏମିତି ଭଲ ଭାବରେ ସଜେଇ ନେବା। ତାପରେ କଭର୍ କରିନେବା, ସେ ସିଝିବାକୁ ଛାଡ଼ିବା। 7 ମିନିଟ୍ ଖଣ୍ଡେ ଆମର ସିଝିବାକୁ ଲାଗିବ ଏଇଟା। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ହାତରେ ଟଚ୍ କଲେ ଆଉ ହାତରେ ଲାଗୁନି, ଚିକଣିଆ ହୋଇ ଲାଗୁଛି। ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେବା ପରେ ତାକୁ ଏମିତି ଗୋଟି ଗୋଟି କରି ନେବା। ଏ ବର୍ତ୍ତମାନ ଆମର ଥଣ୍ଡା ହୋଇଗଲାଣି। ବର୍ତ୍ତମାନ ଆମର ଯିବା ଭୋଗ ବାଢ଼ିବା। ଆମର ମା ଲକ୍ଷ୍ମୀଙ୍କ ଏଠି 10ଟି ମଣ୍ଡା ବଢ଼ାଯାଏ। ବର୍ତ୍ତମାନ ଇଏ ହେଲା ଆମର ଅଟକାଳି ବାଢ଼ିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ମଣ୍ଡା ଅଟକାଳି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନେବେ।
ଧନ୍ୟବାଦ।